ମୋ ଭାଗ୍ୟରେ ଆଉ ବୋଧେ ସୁଖ ନାହିଁ। ଖାଲି ଦୁଃଖକୁ ନେଇ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ କାଟି ଚାଲିଛି। କେହି ଜଣେ ହେଲେ ବି ମୋର ସାହା ଭରସା ନାହାନ୍ତି। ଆଜିକୁ 4 ବର୍ଷ ହେଇଗଲା, ସ୍ୱାମୀଟି ମୋର ରୋଗ ଶଯ୍ୟାରେ ବିନା କଡ଼ ଲେଉଟାରେ ପଡ଼ି ରହିଛନ୍ତି। ଆମ ଦୁହିଁଙ୍କ ଦୁଃଖ ନ କହିଲେ ସରେ। ଦୁଇ ଓଳି ପେଟକୁ ଖାଇବା ଦୂରର କଥା, ମୋର ରୋଗିଣା ସ୍ୱାମୀଟି ପାଇଁ ଔଷଧ କିଣିବା ପାଇଁ ଟଙ୍କାଟେ ମଧ୍ୟ ନାହିଁ। ଏମିତି ଅନ୍ତରର ଦୁଃଖକୁ ଚାପି ରଖି କୋହଭରା କଣ୍ଠରେ ଲୁହ ଛଳ ଛଳ ଆଖି କରି ନିଜର ଭାଗ୍ୟକୁ ଦୋଷ ଦେଇ ଦୁଃଖ ପ୍ରକାଶ କରୁଛି ଗୋଟେ ଅଭାଗିନୀ ସ୍ତ୍ରୀ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ବାଣୀତ୍ରିୟ ଗ୍ରାମ ପଞ୍ଚାୟତର ରଘୁନାଥ ପଣ୍ଡାଙ୍କ ପରିବାରରେ। ନିଜେ ରଘୁନାଥ ପଣ୍ଡା ପରିବାରର ଏକମାତ୍ର ରୋଜଗାରିଆ ଲୋକ ଥିଲେ। ପେଶାରେ ଜଣେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଘରେ ତାଙ୍କର ସ୍ତ୍ରୀ ସହିତ ଦୁଇ ପୁଅକୁ ନେଇ ଖୁବ୍ ଖୁସିରେ ଚାଲିଥିଲା ସେମାନଙ୍କ ପରିବାର। କିନ୍ତୁ ହଠାତ୍ ତାଙ୍କ ପରିବାରକୁ ଭଗବାନ ଦାଉ ସାଧିଲେ। ସାନ ପୁଅଟି ଦୁର୍ଭାଗ୍ୟବଶତଃ ଗ୍ରାମ ପାଖରେ ଥିବା କେନାଲରେ ପଡ଼ି ପ୍ରାଣ ହରାଇଲା ଓ ତାର କିଛି ଦିନ ମଧ୍ୟରେ ପରିବାର ମୁଖ୍ୟ ଲୋକଟି ନିଜେ ରଘୁନାଥ ଏକ ଦୁର୍ଘଟଣାରେ ନିଜର ମେରୁଦଣ୍ଡ ଭାଙ୍ଗି ବସିଲେ ଓ ପରେ ତାଙ୍କ ସ୍ତ୍ରୀ ଗାୟତ୍ରୀ ସ୍ୱାମୀକୁ ଭଲ କରିବାକୁ ସରକାରୀଠାରୁ ବେସରକାରୀ ଡାକ୍ତରଖାନା ଦୌଡ଼ି ଦୌଡ଼ି ନିଜର ସବୁ ଜମିବାଡ଼ି ବିକ୍ରି କରି ରଘୁନାଥଙ୍କୁ ଅପରେସନ୍ କରାଇଲେ, କିନ୍ତୁ କିଛି ଫଳପ୍ରଦ ହୋଇପାରିଲା ନାହିଁ। ସେହି ଦିନଠାରୁ ଦୀର୍ଘ 4 ବର୍ଷ ହୋଇଗଲା, ରଘୁନାଥ ବିନା କଡ଼ ଲେଉଟାରେ ଶଯ୍ୟାରେ ପଡ଼ି ରହିଛନ୍ତି। ପରିବାରର ରୋଜଗାର ପୁରା ବନ୍ଦ। ଓଳିଏ ଖାଇଲେ ଆର ଓଳି ନାହିଁ। ଗ୍ରାମ ଲୋକମାନଙ୍କର ସହଯୋଗରେ ସେମାନେ ବଞ୍ଚିଛନ୍ତି। ଆଉ ଗୋଟେ 16 ବର୍ଷର ପୁଅଟେ ପାଠ ପଢ଼ା ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛି। ରଘୁନାଥଙ୍କ ସ୍ତ୍ରୀ ଗାୟତ୍ରୀ ଦିନ ରାତି ସ୍ୱାମୀଙ୍କ ସେବା କରୁଛନ୍ତି। ତାଙ୍କର ଖାଇବା ଠାରୁ ପାଣି ପିଇବା ନେଇ ସବୁ ସେବା କରୁଛନ୍ତି ସ୍ତ୍ରୀ ଗାୟତ୍ରୀ। ସେଥିପାଇଁ ଗାୟତ୍ରୀ ଶଯ୍ୟାଶାୟୀ ସ୍ୱାମୀଙ୍କ ଛାଡ଼ି କୁଆଡ଼େ ଯାଇପାରୁନାହାନ୍ତି। ଏତେ ପରେ ବି ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଭଗବାନଙ୍କ ଉପରେ ଭରସା ରଖିଛନ୍ତି, ରଘୁନାଥ ଦିନେ ଭଲ ହୋଇଯିବେ ଓ ପୁଣି ସେମାନଙ୍କ ପରିବାର ହସି ଉଠିବ। ତେବେ ସେ ସରକାରଙ୍କୁ ବିନତି ପ୍ରାର୍ଥନା କରିଛନ୍ତି କି ସରକାର କିମ୍ବା ପ୍ରଶାସନ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ସେମାନେ ସମାଜରେ ବଞ୍ଚି ରହିପାରିବେ।
ମୋ ନାଁ ଗାୟତ୍ରୀ ପଣ୍ଡା।
ସ୍ୱାମୀର କ'ଣ ହେଇଛି?
ସ୍ୱାମୀ ରାଜମିସ୍ତ୍ରୀ କାମରେ ଯାଇଥିଲେ। ଗାଡ଼ି ଆକ୍ସିଡେଣ୍ଟ ହେଲା ବାଟରେ। ଆଉ ହେଉଛି ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ଆମେ ତାକୁ ଆଡ଼ମିସନ୍ କଲୁ ମେଡ଼ିକାଲ ନେଇ। ପଇସା ପତ୍ର ଆମ ପାଖରେ ନଥିଲା। ଜମି ବାଡ଼ି ଯାହା ଥିଲା ସବୁ ବିକ୍ରି କରି ମେଡ଼ିକାଲ ଆଡ଼ମିସନ୍ କଲୁ। କଲା ପରେ ହେଉଛି ନା ଆମ ପାଖରେ ଆଉ ବି କିଛି ସମ୍ବଳ ନାହିଁ। ଛୋଟ ଛୋଟ ଛୁଆ 2 ଜଣ, ବହୁତ ବହୁତ ହଇରାଣ ଆମେ ହେଉଛୁ। ହେଲା ପରେ ହେଉଛି ଗୋଟେ ଛୋଟ ଛୁଆଟେ ଥିଲା, କେନାଲ ପଡ଼ିକି ନଷ୍ଟ ହୋଇଗଲା। ଆଉ ସବୁ ହେଉଛି ସରପଞ୍ଚ କତିରେ ଆମେ ହେଉଛି ଫେରାଦି ହେଲୁ। ସରପଞ୍ଚ ହେଉଛି ସିଏ କହିଲେ, ଆମର ଇଲେକ୍ସନ୍ ଯାଉ, ଇଲେକ୍ସନ୍ ଗଲା ପରେ ଆମେ ଯାହା ବୁଝି ତୁମ ପାଇଁ କିଛି କରିବୁ। ଏପର୍ଯ୍ୟନ୍ତ ଆମେ କିଛି ହେଉଛି ସରକାରରୁ ସାହାଯ୍ୟ ପାଉନାହୁଁ।
ସ୍ୱାମୀ ତଥାପି 4 ବର୍ଷ ହେଲା ପଡ଼ିଲେଣି, ସରପଞ୍ଚ।
ସ୍ୱାମୀ 4 ବର୍ଷ ହେଲା ପଡ଼ିଲେଣି। ଆମେ ଏପର୍ଯ୍ୟନ୍ତ ସରକାରରୁ କିଛି ସାହାଯ୍ୟ ପାଉନାହୁଁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାର କିଛି ସାହାଯ୍ୟ ଆମେ ପାଉ, ପରିବାର କେମିତି ଖୁସିରେ ରୁହନ୍ତୁ, ସ୍ୱାମୀ କେମିତି ଭଲ କରିବା ପାଇଁ ଚାହୁଁଛୁ।
କେହି ସାହାଯ୍ୟ କରିବାକୁ ଚାହିଁଲେ 8018724849ରେ ଯୋଗାଯୋଗ କରି ତାଙ୍କୁ ସାହାଯ୍ୟ କରିପାରିବେ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।